ଆମେରିକାର ମୋଣ୍ଟାନା ସହର ଉପରେ ଦେଖାଦେଇଛି ଏକ ଧଳା ରଙ୍ଗର ବେଲୁନ। ଏହା ଚୀନ ଦ୍ୱାରା ଛଡ଼ାଯାଇଥିବାର ଆମେରିକା ପ୍ରତିରକ୍ଷା ବିଭାଗ ତରଫରୁ ସନ୍ଦେହ କରାଯାଇଛି। ମୋଣ୍ଟାନାରେ ରହିଛି ଆମେରିକାର ଆଣବିକ ମିସାଇଲ୍। ତେବେ ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଚୀନର ଗୁଇନ୍ଦା ବେଲୁନ ଉଡ଼ିବା ଏବେ ହଇଚଇ ସୃଷ୍ଟି କରିଛି। ଏହି ଗୁଇନ୍ଦା ବେଲୁନ ଆମେରିକାର ମୋଣ୍ଟାନା ସହିତ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଏବେ ଉତ୍ତେଜନା ଲାଗି ରହିଥିବା ବେଳେ ଚୀନ ଗୁଇନ୍ଦାଗିରି ପାଇଁ ବେଲୁନ ବ୍ୟବହାର କରିବା ଘଟଣା ପ୍ରତିରକ୍ଷା ଅଧିକାରୀଙ୍କୁ ଚିନ୍ତାରେ ପକାଇଛି। ଏହି କାରଣ ଯୋଗୁଁ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ଚୀନ ଗସ୍ତ ରଦ୍ଦ କରାଯାଇଛି। ଏନେଇ ସମ୍ପୂର୍ଣ୍ଣ ଆଲର୍ଟରେ ଥିବା ଆମେରିକା ପ୍ରଶାସନ ଚୀନ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ବେଲୁନ ଆମର ଏୟାରସିପ୍ ଥିଲା ଏବଂ ଏହା ବିଭିନ୍ନ ବୈଜ୍ଞାନିକ ଗବେଷଣା ପାଇଁ ଉଦ୍ଦିଷ୍ଟ ବୋଲି ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ଭୁଲରେ ଆମେରିକା ବାୟୁସୀମାରେ ପ୍ରବେଶ କରିଛି ବୋଲି ଚୀନ ସଫେଇ ଦେଇଛି। North American Airspace Defence Command ଏହି ଗୁଇନ୍ଦା ବେଲୁନକୁ ଉପରେ ଲଗାତାର ନଜର ରଖିଛି। ଆମେରିକା ପକ୍ଷରୁ ଗତ କିଛି ଦିନ ଆମେରିକାର ପ୍ରତିଷ୍ଠାନ ଉପରେ ଉଡ଼ୁଥିବା ବେଲୁନକୁ ଟ୍ରାକ୍ କରୁଛି। ଆମେରିକୀୟ ସୈନ୍ୟ ବିମାନ ଜରିଆରେ ଏହା ଉପରେ ନଜର ରଖାଯାଇଛି। ଆମେରିକାର ଏକ ବରିଷ୍ଠ ରକ୍ଷା ଅଧିକାରୀ କହିଛନ୍ତି, ଏହି ବେଲୁନର ବ୍ୟବହାର ଗୁଇନ୍ଦାଗିରି ପାଇଁ କରାଯାଉଛି। ତେବେ ଏପରି ଗତିବିଧିକୁ ସର୍ବସାଧାରଣରେ ନିନ୍ଦା କରାଯାଉଛି। ତାଇୱାନକୁ ନେଇ ଚୀନର ଆକ୍ରମଣାତ୍ମକ ନୀତିକୁ ଆମେରିକା ଦୃଢ଼ ବିରୋଧ କରୁଥିବା ବେଳେ ଏବେ ଚୀନ ଆମେରିକାର ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଗୁଇନ୍ଦା ବିମାନ ବ୍ୟବହାର କରିଥିବା କୁହାଯାଉଛି। ସୂଚନା ଅନୁସାରେ, ପଶ୍ଚିମ ଆମେରିକାର ମୋଣ୍ଟାନାର ଉଚ୍ଚ ଆକାଶରେ ବେଶ୍ କିଛିଦିନ ହେଲା ସ୍ପାଏ ବେଲୁନ ଠାବ ହୋଇଛି। ଏହି ବେଲୁନଟି ଆଲାସ୍କାର ଆଲିଉଟିଆନ୍ ଦ୍ୱୀପ ଓ କାନାଡା ଦେଇ ମୋଣ୍ଟାନାର ବିଲିଂ ସହରରେ ପ୍ରବେଶ କରିଥିଲା। ଯଦି ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସେ, ତେବେ ଏହାକୁ ନଷ୍ଟ କରାଯିବ ବୋଲି ସୂଚନା ରହିଛି। ତେଣୁ F-22 fighter jet ପ୍ରସ୍ତୁତ ରହିଛି। ବେଲୁନ ଯେଉଁ ଉଚ୍ଚତାରେ ଉଡ଼ୁଛି, ତାହା ବ୍ୟବସାୟିକ ବିମାନ ଚଳାଚଳକୁ ପ୍ରଭାବିତ କରିବ ନାହିଁ କିମ୍ବା ତଳେ ଥିବା କୌଣସି ନାଗରିକଙ୍କ ପ୍ରତି ବିପଦ ନାହିଁ ବୋଲି କୁହାଯାଇଛି। Bureau report, Focus Plus.